କେବେଯିବ_ଦାଦନ_ଯନ୍ତ୍ରଣା? ଦାଦନ_ଯାଇ_ତିନି ଜଣ ମୃତ, ଜଣେ ଗୁରୁତର। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ କାକିରିଗୁମା ଥାନା ପଞ୍ଚଡ଼ା ଗ୍ରାମର ଅନେକ ଯୁବକ ଜୀବିକାର ସନ୍ଧାନରେ ଆନ୍ଧ୍ରପ୍ରଦେଶର ଧଞ୍ଜା ଶ୍ରୀକେଶ କମ୍ପାନୀକୁ କାମ କରିବାକୁ ଯାଇଥିଲେ। ପ୍ରାୟ 20 ଜଣ ଶ୍ରମିକ 3ରୁ 5 ବର୍ଷ ଧରି ସେଠାରେ ପଥର ଷ୍ଟୋନ୍ କାମ କରୁଥିବା ବେଳେ କମ୍ପାନୀରେ ଉଡୁଥିବା ପଥର ଧୂଳି ଏବଂ ବିଷାକ୍ତ ଡଷ୍ଟ ଶରୀରରେ ପ୍ରବେଶ କରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ରୋଗରେ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଛି। ଏ ଘଟଣାରେ ପ୍ରଥମେ ପିଙ୍କୁ ଜାନି ପିତା ଥାଙ୍ଗୁ ଜାନିଙ୍କର ମୃତ୍ୟୁ ହୋଇଥିଲା। ପରେ ଦିବା ଜାନି ପିତା ଚୈତନ୍ୟ ଜାନି ବିଶାଖାପାଟଣା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିଲେ। ଏତେ ବଡ଼ ଘଟଣା ସତ୍ତ୍ୱେ କମ୍ପାନୀ ପକ୍ଷରୁ କୌଣସି ସହାୟତା ମିଳିନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅତ୍ୟନ୍ତ ଦୁଃଖ ଏବଂ ଅର୍ଥାଭାବ ମଧ୍ୟରେ ପରିବାର ଲୋକେ ବିଶାଖାପାଟଣାକୁ ଦିବା ଜାନିଙ୍କ ମୃତଦେହକୁ ପାଞ୍ଚଡ଼ା ଗ୍ରାମକୁ ଆଣିଥିଲେ। ଦିବା ଜାନିଙ୍କ ପଛରେ ତାଙ୍କର 3 ମାସର ଏକ ଶିଶୁ ପୁଅ ରହିଛି। ପରିବାରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ପରିବାର ଏବେ ଦୁର୍ଦ୍ଦଶାରେ ଦିନ କାଟୁଛି। ଦିବାଜାନୀଙ୍କ ଅନ୍ତିମ ସଂସ୍କାର ପାଇଁ ଯାଇଥିବା ସମୟରେ ଆଉ ଜଣେ ଶ୍ରମିକ ମେଘ ଜାନିଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏହା ସହିତ ଜିତୁ ଜାନି ନାମକ ଆଉ ଜଣେ ଶ୍ରମିକ ଗତ 15 ଦିନ ଧରି ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲ କୋରାପୁଟରେ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। ଘଟଣାକୁ ନେଇ ଗ୍ରାମରେ ଭୟ ଏବଂ ଶୋକର ପରିବେଶ ସୃଷ୍ଟି ହୋଇଛି। ଦିବାଜାନୀଙ୍କ ସ୍ତ୍ରୀ ଆନ୍ଧ୍ରାର ଧଞ୍ଜା ଶ୍ରୀକେଶ କମ୍ପାନୀକୁ ତତ୍କ୍ଷଣାତ୍ ବନ୍ଦ କରିବା ସହିତ ଶ୍ରମିକଙ୍କ ପାଇଁ ନ୍ୟାୟ ଦାବି କରିଛନ୍ତି। ଅନ୍ୟପଟେ ପଞ୍ଚଡ଼ା ଗ୍ରାମ ସରପଞ୍ଚଙ୍କୁ ପଚାରିବାରୁ ସେ ଏହି ଘଟଣା ବିଷୟରେ ଅବଗତ ନଥିବା କହିଥିଲେ। ଚିକିତ୍ସା ପାଇଁ ଘରର ସମସ୍ତ ସଞ୍ଚିତ ଅର୍ଥ ଖର୍ଚ୍ଚ ହୋଇଯାଇଥିବା ବେଳେ ଏବେ ପରିବାର ଲୋକେ କେମିତି ଚଳିବେ ବୋଲି ଚିନ୍ତାରେ ରହିଛନ୍ତି। ଗ୍ରାମବାସୀ ଏବଂ ପରିବାର ଲୋକେ ଏହି ଘଟଣାକୁ ପ୍ରଶାସନ ଗୁରୁତ୍ୱର ସହିତ ନେଇ ମୃତ ପରିବାରକୁ ଆର୍ଥିକ ସହାୟତା ଏବଂ ଚିକିତ୍ସା ସହଯୋଗ ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ଏବେ ସମସ୍ତଙ୍କ ନଜର ପ୍ରଶାସନ ଉପରେ ରହିଛି, କେବେ ଏହି ଘଟଣାରେ ପଦକ୍ଷେପ ନିଆଯିବ ଏବଂ ପୀଡ଼ିତ ପରିବାର ନ୍ୟାୟ ପାଇବେ। କୋରାପୁଟରୁ ବାବୁଲା ଦାସଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଯେତେ ସେଠି ଯାଇ କାମ କରି ଆସିଥିଲେ, ସମସ୍ତଙ୍କର ଡେଥ୍ ହେଇଯାଉଛି। କିଏ ବି ଭଲ ରହୁନାହାନ୍ତି, ତାଙ୍କର କିଛି ଟ୍ରିଟମେଣ୍ଟ ବି ହେଇପାରୁନାହିଁ। ମୁଇଁ ଚାହୁଁଛି ସେ ଫ୍ୟାକ୍ଟ୍ରି ବନ୍ଦ କରାଯାଉ। ସେ ଆନ୍ଧ୍ରାରେ ମୋର ଯେଉଁ ଫ୍ୟାକ୍ଟ୍ରି ଅଛି, ସବୁ ଯାଇ ବେମାର ହେଇ ଆସିଛନ୍ତି, ତାର କିଛି ସଲ୍ୟୁସନ୍ ନାହିଁ, ସମସ୍ତେ ମରୁଛନ୍ତି। ସେ ଫ୍ୟାକ୍ଟ୍ରିକୁ ବ୍ୟାନ୍ କରାଯାଉ, ମୋର ଏତିକି ଅନୁରୋଧ। ମୁଁ ଆଉ ମୋ ଛୋଟ ପୁଅ, ଆମେ ଯେମିତି ଅବସ୍ଥା ହେଲା, ସେମିତି ଆହୁରି କିଏ ନ ହୁଅନ୍ତୁ। ସେ ଫ୍ୟାକ୍ଟ୍ରିକୁ ବନ୍ଦ କର, କିଏ ନ ଯାଆନ୍ତୁ, ସେମିତି ଆହୁରି କିଏ ନ ହୁଅନ୍ତୁ, କାହାର ପରିବାର ନ କାନ୍ଦୁ, ମୋର ଭଳିଆ କିଏ ନ ହଉ, ମୋ ପିଲା ପରେ ଅନାଥ କିଏ ନ ହଉ। ସେ ଫ୍ୟାକ୍ଟ୍ରିକୁ ବନ୍ଦ କର ଜଲ୍ଦି।
ନାଁ ହେଉଛି ମୁକ୍ତା ଗରଡ଼ା।
କଣ ହେଇଛି ଆପଣଙ୍କ ଗାଁରେ?
ଆମ ଗାଁରେ ସାର୍, ଆନ୍ଧ୍ରାରେ କାମ ଯାଇଥିଲେ। ଯେଉଁ ସେ ଯେଉଁ ଡଷ୍ଟ ନାହିଁ କି ସାର୍, ସେ ଡଷ୍ଟଟା ନେଇକି ତାଙ୍କ ପାଟିରେ ଯାଇ ଯାଇକି ତାଙ୍କୁ ବେମାର ହେଇଗଲା। ହେଲେ ତାଙ୍କର ମା ବାପା ଗରିବ ଲୋକ, ଗରିବ ଲୋକ, ତାଙ୍କେ ମାନେ ଇଆଡ଼େ ସିଆଡ଼େ ମେଡ଼ିକାଲ ଫେଡ଼ିକାଲ ବୁଲାଇ ବୁଲାଇକି ଥାକିଗଲେ। ହେଲେ ସେ ପିଲା ସେଦିନ ମରିଗଲା। ଯେଉଁ ମେଡ଼ିକାଲରେ ମରିଗଲାରୁ ସେ ପିଲାକୁ ଆଣିଲେ, ଲାଶ ଆଣିକି ପୋଡ଼ିକି ଯାଉଥିଲେ, ଆଉ ଜଣେ ପିଲା ସନ୍ଧ୍ୟାରେ ମରିଗଲା। ଏମିତି ଏମିତି ହେଇକି 5 ଜଣ ବି ମରିଗଲେଣି।
ଆଉ କିଏ ମେଡିକାଲରେ ଜଣେ ଅଛନ୍ତି?
ଜିତୁ। ଜିତୁ ବୋଲବା ପିଲା, ସେ ମେଡ଼ିକାଲରେ ପଡ଼ିଛି।
ତାଙ୍କର ଅବସ୍ଥା କଣ?
ତାଙ୍କର ଅବସ୍ଥା ଏବେ ବଞ୍ଚିବା ଅବସ୍ଥା ନାହିଁ ସାର୍।
ଆଚ୍ଛା, କିଛି ପ୍ରଶାସନ କିଏ ଆଇଲେଣି କି?
ନାଇଁ ସାର୍, କେଉଁଠି ବି ସାହାଯ୍ୟ ମିଳୁନାହିଁ। ସେ କମ୍ପାନୀ ବାଲା କି ସେ ଯେଉଁଠି କାମ ଯାଇଥିଲେ ସେଇଠି ବି କିଛି ସାହାଯ୍ୟ ନାହିଁ। ଗରିବ ଲୋକମାନେ କେତେ କଷ୍ଟରେ ତାଙ୍କେ ମାନେ ଇଆଡ଼େ ସିଆଡ଼େ ବୁଲାଇ ବୁଲାଇକିନା, କାହାର ସରକାର ସାହାଯ୍ୟ ନାହିଁ କି କେଉଁଠିର ସାହାଯ୍ୟ ବି ସେମାନେ ପାଇନାହାନ୍ତି ସାର୍।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।